Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ହେଉଛି ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାର, ଆଉ ଆଜି ଆମ ଘରେ ହେଉଛି ମାଣ ପୂଜା। ସେଇଥିପାଇଁ ଦେଖନ୍ତୁ, ମୁଁ ସକାଳୁ ଗାଧେଇକି ପୁରା ହ୍ୱାଇଟ୍ ପିନ୍ଧିକି ନେଇଛି, କାହିଁକି ନା ଗୁରୁବାର ଧଳା ପିନ୍ଧନ୍ତି, ତ ମୁଁ ବି ପିନ୍ଧିଦେଇଛି। ତ ଏବେ ଯିବା। ମମି ପ୍ରାୟ କାମ ସାରିଦେଲାଣି, ସବୁ ରୋଷେଇ ସବୁ ମାନେ କ'ଣ କ'ଣ ଅଧିକା ସବୁ କରିସାରିଲାଣି। ତ ଚାଲନ୍ତୁ ଏବେ ଯିବା, ମମି କ'ଣ କରୁଛି ଦେଖିବା, ଆଉ ପୂଜା କେମିତି ହେଉଛି ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମୁଁ ଫାଷ୍ଟ ଦେଖେଇବି ଆମର କେମିତି ଝୋଟି ଦିଆହେଇଛି, କାହିଁକିନା ଦି ଆମର ଅଜା ଘରକୁ ପଳେଇଛି। ମୁଁ ମାନେ ମମି ଦେଇଛି, ମୁଁ ଦେଇଛି ଝୋଟି। ମୋତେ ତ ଜମା ବି ଆସେନି କେମିତି କ'ଣ ଦେଇଛି। ମୁଁ ଚାଲନ୍ତୁ ଆପଣମାନଙ୍କୁ ଫାଷ୍ଟ ଝୋଟି ଦେଖାଉଛି। ତ ଏଇ ଝୋଟି ମୋ ମମି ଦେଇଛି। ଏଇଠି ସକାଳେ ପୂଜା ବି କରିସାରିଛି, କ୍ୟାଣ୍ଡେଲଟା ଅଧା ଲାଗି ଲିଭି ଯାଇଛି। ତ ଏଇ ତିନିଟା ଯାକ ଝୋଟି ମମି କାଲି ଦେଇଛି, ଆଉ ଏଇଟା ସକାଳେ ଗୋବରରେ ଲିପା ହେଇକି ଦିଆହେଇଛି। ତାପରେ ଏଇଟା ବି ମୋ ମମି ହିଁ ଦେଇଛି। ଏଇଟା ଚଉରା ମୂଳେ। ଏଇଟା ଆମର ଏଇଟା ପୁରା କଭର୍ କରାହୁଏ, ଏଇ ପୁରା କମ୍ପାଉଣ୍ଡ ୱାଲଟା, ଏଇ ଭିତରଟା। କିନ୍ତୁ କାଲି ଆମର ବହୁତ କାମ ଥିଲା। ଫାଷ୍ଟ ଦେଖନ୍ତୁ, ଏ ଝୋଟିଟା ମୁଁ ଦେଇଛି, ହସିବେନି ପ୍ଲିଜ୍ କିଏ ବି। ତ କାଲି ଆମର ଶ୍ରାଦ୍ଧ ବି ଥିଲା ନା, ତ ସମୟ ହେଲାନି, ସେଥିପାଇଁ ଏଇଠି ହିଁ ମଝିରେ ଗୋଟେ ଫୁଲ କରାହେଇଗଲା। ଦେଖନ୍ତୁ, ଏଇଟା ବି ମୁଁ ଦେଇଛି। ତ ପ୍ଲିଜ୍ କିଏ ବି ହସିବେନି ମୋ ଝୋଟି ଦେଖିକି। ସେଟା ମୁଁ ଦେଇଛି। କାଲି ଯେହେତୁ ଶ୍ରାଦ୍ଧ ଥିଲା ନା, ସେଇଥିପାଇଁ ଆଉ ବେଶୀ କିଛି ବି କରାହେଇପାରିଲାନି। ଏଇ ଝୋଟିଟା ବି ମୁଁ ଦେଇଛି। ଜେଜେମାର ଶ୍ରାଦ୍ଧ ଥିଲା, ସେଥିପାଇଁ ବହୁତ କାମ ରହିଯାଇଥିଲା ନା, ସେଥିପାଇଁ ଅଳ୍ପ ଅଳ୍ପ ଦିଆହେଇଛି। ଏଇଟା ମମି ଦେଇଛି, ଆଉ ଏ ବୋର୍ଡ଼ରଟା ମୁଁ ଦେଇଛି। ଏଠି ଦେଖନ୍ତୁ, ଏମିତି ଫୁଲ ତୋରଣ ଲଗା ହେଇଛି। ଏଇଟା ଏମିତି ହେଇଛି।
ଏହି ଏଣ୍ଡିରେ ଆଉ ଏଇ ଯେଉଁ ବାରିପଟେ ମୁଁ ହିଁ ଝୋଟି ଦେଇଛି। ବହୁତ ବିଜା ଲାଗିଲା ନା, ଏମିତି ଲକ୍ଷ୍ମୀ ପାଦ ଆଉ ଟୋପା ଟୋପା କରିଦେଇଛି।
ତ ଦେଖିବା ମମି କ'ଣ କ'ଣ କରିସାରିଲାଣି। ହଁ, ଏଠି ଚୁନା ବନେଇ ସାରିଛି। ତାପରେ ଏପଟେ ଦେଖନ୍ତୁ, ମଣ୍ଡା ରେଡ଼ି ହେଇଗଲାଣି, କୋଳି ପିଠା ହେଲା। ତ ଏଇଠି ଆମର ହେଇଗଲା ଡାଲି। ତ ଏଇଠି ବନା ହେଇଛି ଆମର କାକରା। ସବୁ ମମି ଏକା ବନେଇ ସାରିଛି। ତ ଏଇପଟେ ଦେଖନ୍ତୁ, ଏଠି ଇଡଲି ଅଛି, ବରା ପିଠା ଅଛି। ଏଠି ବସିଛି ଆମର ତରକାରୀ, ହେଇଗଲାଣି ବୋଧେ। ମମି ଧନିଆ ପତ୍ର ପକଉଛି ତରକାରୀ। ସେଇଟା କ'ଣ ବସିଛି? ସେଟା ଖଟା, ସେଇଟାରେ ବସିଛି। ଏଠି ଶାଗକୁ କାଟିକି ମାନେ ଧୁଆ ହେଇକି ରଖା ହେଇଛି, ଶାଗ ଭଜା ହବ। ମମି ସକାଳୁ ଉଠିକି ଗାଧୁଆ ସାରିକି ପୁରା ଏତେ ସାରା ରୋଷେଇ ଏକା କମ୍ପ୍ଲିଟ୍ କରିସାରିଲାଣି। ମୁଁ ଏବେ ଗାଧେଇକି ଆସିଲି। ସିଏ ବି ଆଜି ପୁରା ଧଳା ପିନ୍ଧିଛି। ଏଇଟା ଖଟା ପାଇଁ ସବୁ ଫଳକୁ ସିଝା ହେଇଥିଲା, ଏବେ ଖଟା ବନା ହବ। ତ ଚାଲନ୍ତୁ ଆଉ କ'ଣ କ'ଣ ହେଉଛି ଦେଖିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଠାକୁରଙ୍କୁ ବସା ହେଇଛି। ଏଇଟା ଆମର ମାଣ ବସା ହେଇଛି। ଆମେ ତୃତୀୟ ପାଳିରେ ଆମର ସବୁବେଳେ ମାଣ ପୂଜା ହୁଏ। ଏଠି ଦେଖନ୍ତୁ, ଠାକୁର ବସିଛନ୍ତି ଆଉ ସବୁ ଧାନ ବେଣୀ ରଖାହେଇଛି। ତ ଚାଲନ୍ତୁ, ମୁଁ ଏବେ ଫାଷ୍ଟ ପୁରାଣ ପଢ଼ିବି। ତ ମୁଁ ଏବେ ପୁରାଣ ପଢ଼ିବି। ତ କିଏ ବି ହସିବେନି ମୋ ପୁରାଣ ଶୁଣିକି। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଆଦି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରାଅ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଗାନ। ଚରିତ ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କରନ୍ତି କାହାକୁ ପୂଜା ତାର କି ନିୟମ। ଏହା ଶୁଣି ଯେଉଁ ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ। ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ, ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ତା ନାମରେ ଏକ ବ୍ରତ ଯେ ତାହାର। ଏହି ବ୍ରତେ ଚଣ୍ଡାଳୁଣୀ ପୂଜଇ ପୟର। ଭାରିଯାର କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ନଗ୍ର ତୋଳ ବେଗେ ଯାଇ, ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ। ଏପରି କରଣୀ ଥିଲେ ଭଲ ଗତି ନାହିଁ, ଗୋବିନ୍ଦ ବୋଲନ୍ତି ଭାଇ ଘଉଡ଼ାଇ ଦେ।
ସୋ ଫ୍ରେଣ୍ଡସ୍, ଆମର ପ୍ରତିବର୍ଷ ମାର୍ଗଶିର ମାସ ଗୁରୁବାରରେ ଏମିତି ଦଶମଣ୍ଡଳ ମାନେ ଦଶମୁଖାର ଦୀପ ଠାକୁରଙ୍କ ପାଖରେ ଲଗାଯାଏ। ଏଇ ଦୀପ ଷ୍ଟାଣ୍ଡ କେମିତି ଲାଗୁଛି କହିବେ। ଆଉ ଦୀପ ଷ୍ଟାଣ୍ଡଟା ଦୀପ ଲାଗି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ସେ ଯେଉଁ ମାହୋଲଟା ଅଲଗା ହେଇଗଲା ଆଉ ଠାକୁରଙ୍କର ଲୁକ୍ଟା ବି ବଢ଼ିଆ ଅଲଗା ପ୍ରକାର ଆସିଗଲା। ଏବେ ମା ଲକ୍ଷ୍ମୀଙ୍କ ପାଖରେ 10 ପ୍ରକାର ପିଠା, ଫଳ, ଦହି, ଗୁଡ଼, ଏମିତି ଯାହା ସବୁ ଭାତ, ଡାଲି, ଯାହା ଯାହା ପୂଜା ହେବା କଥା ସେସବୁ ପୂଜା କରାହେବ। ତ ମୁଁ ଏବେ ଫଳ ସବୁ ରେଡ଼ି କରିଦେଉଛି ଠାକୁରଙ୍କ ପାଖରେ। ଏବେ ଏପଟେ ଦେଖନ୍ତୁ, ମମି 10 ପ୍ରକାର ପୁର, ଛେନା, କାଜୁ, କଦଳୀ, ନଡ଼ିଆ, ଅଦା, ଏମିତି ସବୁ କ'ଣ କ'ଣ ପକେଇକି ଏ ପଣା ରେଡ଼ି କରୁଛି ଠାକୁରଙ୍କ ପାଇଁ। ତ ଚାଲନ୍ତୁ ଏବେ ଟିକେ ମମିକୁ ହେଲ୍ପ କରିଦେବା। ମୋତେ ପୁରାଣ ପଢ଼ି ପଢ଼ି ହାଲିଆ ଲାଗୁଥିଲା ନା, ତ ମୁଁ ସେଇଥିପାଇଁ ଠାକୁରଙ୍କ ପାଖରେ ଟିକେ ବଢ଼ାବଢ଼ି କରିଦେଉଛି। ଏବେ ମମିର ବି ପଣା ଏପଟେ ରେଡ଼ି ହେଇଯିବ। ତ ଦେଖନ୍ତୁ, ରେଡ଼ି ବି ହେଇଗଲା। ଏଇଟା ଜଗନ୍ନାଥଙ୍କ ପାଖରେ ଭୋଗ କରାହେବ ପଣାଟା, ଯେହେତୁ ଜଗନ୍ନାଥଙ୍କୁ ବହୁତ ପସନ୍ଦ। ପୁଳି, ଚକୁଳି, ଇଡ଼ଲି, ମଣ୍ଡା ଆଉ ଖଜା ପିଠା, କାକରା, ଏମିତି ସେ ଯେଉଁ ଫୁଲ ପିଠା, ଏମିତି ବହୁତ ସାରା ପିଠା ହେଇଛି। ତ ମୁଁ ସବୁଗୁଡ଼ାକ ନାଁ ତ ଆପଣମାନଙ୍କୁ କହିପାରିବିନି। ଆମ ଘରେ ଏଇ ଟାଇପ୍ର ପୂଜା ହୁଏ। ଏଇ ପୂଜା ତ କାହା ଘରେ କେଉଁ ପ୍ରକାର ଅଲଗା ଅଲଗା ସବୁ କରାଯାଏ ପୂଜା। ଆମ ଘରେ ଯେମିତି ପୂଜା ହୁଏ, ମୁଁ ସେସବୁ ଆପଣମାନଙ୍କ ସହ ସେୟାର କରୁଛି, ଦେଖନ୍ତୁ। ଆଉ ଆମର ଶଙ୍କୁଡ଼ି ଭୋଗରେ ନା ଭାତ, ଡାଲି, ଖଟା, ଶାଗ, ତରକାରୀ ହିଁ ପୂଜା ହୁଏ, ଆଉ ଅଧିକା କିଛି ଆଇଟମ୍ ହୁଏନି। ଏବେ ଆମର ସବୁ କିଛି ରେଡ଼ି ହେଇଗଲା। ଯାହା ଯାହା ଘରେ ସବୁ ହେଇଥିଲା ସବୁ ଠାକୁରଙ୍କ ପାଖରେ ବଢ଼ା ସରିଗଲା। ଦୀପ ବି ଲାଗିଗଲା, ସେପଟେ ଧୂପ ଦୀପ ସବୁ କିଛି ପ୍ରସ୍ତୁତ ହେଇଗଲା। ଏବେ ବାସ୍ ପୂଜା କରାହବ।
ଏଠି ଆପଣମାନେ ଦେଖିପାରୁଥିବେ, ଆମର ପୂଜା ପୁରା କମ୍ପ୍ଲିଟ୍ ହେଇଗଲା। ମାଣବସା ଗୁରୁବାର ପୁରା ସମ୍ପୂର୍ଣ୍ଣ ହେଇଗଲା। ଏବେ ଚାଲନ୍ତୁ ଖାଇବା, କାହିଁକିନା ବହୁତ ଟାଇମ୍ ହେଲାଣି। ଆମର ଚାରିଟା ପତ୍ର ପୂଜା ହୁଏ। ମୁଁ ସେଇ ଯେଉଁ ଜଗନ୍ନାଥଙ୍କ ପତ୍ର ଆଣିଛି ଖାଇବା ପାଇଁ ଭୋଗ। ତ ଏଇଠି ବହୁତ ସାରା ପିଠା ରହିଗଲାଣି, ଏତେ ସାରା ତ ମୁଁ ଜମା ବି ଖାଇପାରିବିନି। ଏପଟେ ମମିର ରଖାହେଇଛି। ମୁଁ ଗୋଟେ ଗୋଟେ ପତ୍ର ନେଇଛି, ମମି ଗୋଟେ ପତ୍ର ନେଇଛି। ଚାଲନ୍ତୁ, ଯେତିକି ପାରିବା ସେତିକି ଖାଇବା ଆଉ।
ତମେ ଆଗରୁ ଖାଇଦେଉଛ ଜଳଖିଆ, ଆଉ ନହେଲେ ଏତେବେଳେ ଖାଇଦେଇଥିବ। ଗୋଟେ ପତ୍ର, ଚାରିଟା ପତ୍ର ପୂଜା ଅଛି।
ଏ କଣ ଲୋ କାଞ୍ଚୁ?
କଦଳୀ।
ଖାଇବ ବାପା ଟିକେ ଲକ୍ଷ୍ମୀ ଭୋଗ ଖାଉନୁ।
ଆଜି କେତେ ସାରା ଖାଇବା ଦେଖନ୍ତୁ, ଏ ତରକାରୀ।
ଆଗ ଡାଡି ସୂର୍ଯ୍ୟମୁଖ ବସେଇବେ, ଗୋଟେ ଗୋଟେ ପତ୍ର ଖିଆବ। ଏବେ କିଛି ନାହିଁ ଆଉ।
ନଟରେ ମାରିବି।
ଆଉ କେମିତି ବସେଇ ପିଲାମାନେ କାନ୍ଦୁଛି।
ପଚାର ଖାଇବ।
ହୁଁ।
ମଣ୍ଡା କି ଖାଇବ?
ମଣ୍ଡା ମୁଁ କେବେ ଖାଏ।
ତ ଆଜିର ପୁରା ପୂଜା ଭିଡ଼ିଓ ଦେଖିଲେ। ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଏମିତି ଖାଇବା ତ ଚାଲୁ ରହିବ। ଆଉ ଆପଣମାନଙ୍କୁ କ'ଣ ଦେଖେଇ, ପୂଜା ତ ପୁରା ଦେଖେଇଦେଲି। ତ ଦେଖାବା ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।